କେନ୍ଦ୍ରାପଡ଼ା ବ୍ଲକ ବାର ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଛି। ଜିଲ୍ଲା ପ୍ରଶାସନ କିନ୍ତୁ ନିଦ୍ରାରେ। ଯେମିତି ଲାଗୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ନୀତି ବିରୋଧୀ ସ୍ୱର ଉଠାଇବା ମହାପାପ। ତାହା ଏବେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ବାର ପଞ୍ଚାୟତରେ। ଦୁର୍ନୀତି ବିରୋଧରେ ଲଢି ଲଢି ହାଲିଆ ହେଲେଣି କେନ୍ଦ୍ରାପଡ଼ା ବ୍ଲକର ବାର ପଞ୍ଚାୟତବାସୀ ଓ ୱାର୍ଡ ସଭ୍ୟ। ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ବିରୋଧରେ ଲଢେଇ ଚାଲିଛି। ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଥର ଗଣଧାରଣା ଦେଇଥିଲେ। ଏବେ ତୃତୀୟ ଥରର ଗଣଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଏହି ଗଣଧାରଣା ଜିଲ୍ଲା ପ୍ରଶାସନ ବିରୋଧରେ ହୋମଯଜ୍ଞ କରି ଆରମ୍ଭ କରିଥିଲେ, ଯାହା ଆମେ ଆପଣମାନଙ୍କୁ ପୂର୍ବରୁ ଦେଖାଇଥିଲୁ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଛି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ କିମ୍ବା ଆନ୍ଦୋଳନକାରୀଙ୍କ ନିକଟକୁ ଆସିଲେ ନାହିଁ। ଆଜି ପଞ୍ଚମ ଦିନରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଞ୍ଜ ମୃଦଙ୍ଗ ବଜାଇ ହରିନାମ କରୁଛନ୍ତି। ଦୁର୍ନୀତି ବିରୋଧୀ କବିତା ପାଠ କରି ପ୍ରଶାସନ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛନ୍ତି। ପ୍ରଥମେ ହୋମଯଜ୍ଞ, ପୂଜାର୍ଚ୍ଚନା ଓ ଆଜି ପ୍ରଥମ ଦିନରେ ସଂକୀର୍ତ୍ତନ ଚାଲିଛି, ଯାହାକି ଆଜି ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଧାରଣାକାରୀଙ୍କ ପାଖରେ ପହଞ୍ଚି ନାହାନ୍ତି।
ଆନନ୍ଦ ପରିଡ଼ା।
ଘର?
ଘର ଆଜ୍ଞା ବାରୁଅ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଚାଲିଛି ଗଣଧାରଣା, ଆଜିକି 5 ଦିନ ହେଲାଣି ବସିଛନ୍ତି, ହୋମଯଜ୍ଞ କଲେ, କୀର୍ତ୍ତନ କଲେ, ଭାବୁଛନ୍ତି ଏହାର ପ୍ରଭାବ ଜିଲ୍ଲା ପ୍ରଶାସନ ଉପରେ ପଡ଼ିବ?
କିଛି ନ ପଡ଼ିପାରେ, କିଛି ନ ପଡ଼ିପାରେ ବି ଆପଣମାନଙ୍କୁ ଗଣମାଧ୍ୟମ ଆଗରେ ବି କହୁଛି। ଆମର ଜିଲ୍ଲାପାଳ ମହୋଦୟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଜିଲ୍ଲାପାଳ ଏବଂ ମାନେ ରାଜା କହିଲେ ତାଙ୍କର ଅତ୍ୟୁକ୍ତି ହେବାର ନାହିଁ। ସିଏ ତାଙ୍କର ଅଭିଯୋଗ, ଯାହାର ପବ୍ଲିକ ଯେଉଁ ଅଛି ଅଭିଯୋଗ ଶୁଣିବା କଥା, ସେ ତ ବାହାରକୁ ବାହାରୁ ନାହାନ୍ତି ବିଲକୁଲ। ତାଙ୍କୁ ପ୍ରାୟ 90% ଲୋକ ଦେଖିନାହାନ୍ତି ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ମହୋଦୟଙ୍କୁ 90% ଲୋକ ଦେଖି, ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଜଣେ ଅଛନ୍ତି ପିଅନ କହୁଛନ୍ତି ବାକ୍ସରେ ପକେଇ ଦେଇ ପଳାଅ। ବାକ୍ସରେ ପଡ଼ିଲେ ସେ କ'ଣ ହେଉଛି ସେ କଥା ଭଗବାନ ଜାଣନ୍ତି। ଆମେ 5 ଦିନ
ଆଜି କୋଭିଡ ପାଇଁ ଆଜିଠୁ ବାକ୍ସ ବସିଲା, ସରକାର ନିୟମ ବଦଳିଲା ଯେ ବାକ୍ସରେ ଅଭିଯୋଗ ପକାଇବେ।
ଆଜ୍ଞା।
କିନ୍ତୁ ଏ ଅଭିଯୋଗ ତ ଆପଣ ପୂର୍ବରୁ ଆଣିଛନ୍ତି।
ପୂର୍ବରୁ ଆଜ୍ଞା ଆମେ ଆଣି ଦେଇଛୁ। ଆଜି ମଧ୍ୟ ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ, ସେମାନେ ଜଣେ ପିଅନ ଥିଲେ, କହିଲେ ବାକ୍ସରେ ପକା। ଆମେ ମଧ୍ୟ ବାକ୍ସରେ ପକେଇଛୁ।
ଆପଣ କେତେ ଦଫା ଦାବି ନେଇକି ବସିଛନ୍ତି?
ଆମେ ଆଜ୍ଞା ଦଫା ତ ମାନେ ଆମ ଗଣଧାରଣା ଚାଲି ରହିଛି, ଆଜିକି 5 ଦିନ ଆଜ୍ଞା ହେଲାଣି। ବିଲକୁଲ ଜିଲ୍ଲାପାଳ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମେ ଥରେ ହୋମ ଯଜ୍ଞ କଲୁ, ଆଜି ମଧ୍ୟ ଭଗବାନଙ୍କ ନାମ ଧରି ନାମ କୀର୍ତ୍ତନ ମଧ୍ୟ ତାକୁ ଆମେ ସ୍ମରଣ କଲୁ। ନିଶ୍ଚିତ ତାଙ୍କ କଣ୍ଠରେ ପଡ଼ିଥିବ ସେ ଆଜି ଆମ ଆମର ଆଜ୍ଞା ଦାବି ହେଉଛି ଆମର ସରପଞ୍ଚ, ଭିଓଡବ୍ଲ୍ୟୁ, ଜିଆର୍ଏସ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରମୁଖ ଦାବି ଗୁଡ଼ିକ କ'ଣ?
ସେମାନେ ମଧ୍ୟ ଆମ ଦାବି ଶୁଣୁଛନ୍ତି। ସେମାନେ ଖାଲି କେବଳ ପଇସା ରିକଭରି କରୁନାହାନ୍ତି। ଧର ଯିଏ ଚୋରି କରୁଛି, ତେବେ ସେ ପଇସା ଫେରାଇ ଦେବ, ସେ କ'ଣ ଆଉ କିଛି ଦଣ୍ଡ ପାଇବେ ନା ଆଜ୍ଞା? ମୁଁ ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛି, ସେମାନେ ଟିକେ ବିଚାର କରନ୍ତୁ। ଯିଏ ଚୋରି କରୁଛି ସିଏ ତାର କିଛି ଦଣ୍ଡ ନାହିଁ, ଖାଲି ମାନେ ଚୋର କରିଛି ତାର ପଇସା ଫେରାଇ ଦେବ। ତାଙ୍କୁ ଦଣ୍ଡ ଦିଅନ୍ତୁ, ତାଙ୍କୁ ତାଙ୍କର ଯାହା ଥିବା ଗାଇଡ଼ଲାଇନ୍ ସରକାର ଅନୁସାରେ ତାଙ୍କୁ ସେମାନେ ଦଣ୍ଡ ଦିଅନ୍ତୁ।
ବର୍ତ୍ତମାନ 5 ଦିନ ହେଇଗଲା ବସିଛନ୍ତି।
ଆଜ୍ଞା।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ କ'ଣ କରିବେ?
ଆଜ୍ଞା, ଦାବି ପୂରଣ ନହେଲେ ଆମେ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଆଜ୍ଞା ବସିବୁ। ମାସ ନୁହେଁ, 2 ମାସ ନୁହେଁ ଆଜ୍ଞା, ଆମେ 3 ମାସ ପର୍ଯ୍ୟନ୍ତ ମଧ୍ୟ ଏଠି ଆମେ ଗଣଧାରଣା ଜାରି ରଖିବୁ।
ମନରେ ତେଜାବ ବସୁନି। ସେମାନେ ନିଜକୁ ଆଇଏଏସ୍ ଅଫିସର ଭାବୁନାହାନ୍ତି, ସେମାନେ ନିଜକୁ ନବୀନ ପଟ୍ଟନାୟକର ଚାକର ବୋଲି ଭାବୁଛନ୍ତି। ଏବଂ ଗୋଟେ କଲେକ୍ଟର, ଅତୀତରେ ଆପଣମାନେ ଜାଣିଥିବେ, ଗୋଟେ କଲେକ୍ଟର ଥିଲା, ସେ ବୁଲି ବୁଲିକିରି ପାର୍କ କରୁଥିଲେ। ଆଉ ଏ ବାବୁ ଜଣକ ଆସିଛନ୍ତି, ଏ ବାବୁ ବୁଲି ବୁଲିକିରି ଅଙ୍ଗନବାଡ଼ି କାମ କରି ଚାଲିଛନ୍ତି। କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏ ଯାହା ଭୋଟକୁ ଏକ କେମିତି ଭୋଟ ୟୁନାଇଟେଡ୍ ହେବ, ବିଜେଡି ସପକ୍ଷରେ ଭୋଟ ଯିବ, ସେଇ କଥାରେ କଲେକ୍ଟର ମାନେ ବ୍ୟସ୍ତ ରହୁଛନ୍ତି। ମୁଁ ଆପଣମାନଙ୍କୁ ଅତୀତରେ କହିଥିଲି, ଆଜି ବି କହୁଛି, ଏ କଲେକ୍ଟର ହେଉଛି ବିଜେଡ଼ିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବିଜେଡ଼ିର, ଆଉ ଏସ୍ପି ବାବୁ ମାନେ ହେଉଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ। ତେଣୁ ବିଜେଡ଼ିର ସଭାପତି ଯାହା କରିବା କଥା ସେ ତାହାକୁ କରୁଛନ୍ତି। ତେଣୁ ଆମେ ତ ସାଧାରଣ ଜନସାଧାରଣଙ୍କର ସାଙ୍ଗରେ ଅଛୁ, ତମ ସମସ୍ୟା ସାଙ୍ଗରେ ଅଛୁ, ସମସ୍ୟା ଯାହାର ଅଛି ତା ସାଙ୍ଗରେ ଜୀବନ ସାରା ରହିବୁ। ଆମେ ବିଦ୍ରୋହ କରିବୁ। ଏବଂ ଏଇ ଯେଉଁ ନୂଆ ଉପାୟରେ ବାରୁଅ ପଞ୍ଚାୟତବାସୀ ଯେଉଁ ଢଙ୍ଗରେ ବିଦ୍ରୋହ କରୁଛନ୍ତି, ଅନଶନ କରୁଛନ୍ତି, ମୁଁ ସାଧୁବାଦ ଜଣାଉଛି। ସେମାନେ ଭଗବାନଙ୍କ ନାମ ନେଇ ଭଗବାନଙ୍କ ନାମ କୀର୍ତ୍ତନ କରି ବିରୋଧ କରୁଛନ୍ତି। ତେଣୁ ଓଡ଼ିଶା ତରଫରୁ, ଓଡ଼ିଶା ଭାଜପା ତରଫରୁ ବାରୁଅ ପଞ୍ଚାୟତକୁ ମୁଁ ସମ୍ମାନ କରୁଛି, ସ୍ୱାଗତ କରୁଛି। ହିଂସାକୁ ବିରୋଧ କରିକିରି ସେ ଯେଉଁମାନେ ଭଗବାନଙ୍କ ନାମ ନେଇ ଏଠି ଆନ୍ଦୋଳନରେ ବସିଛନ୍ତି।
ତେବେ ବର୍ତ୍ତମାନ ଅଭିନବ ଉପାୟରେ ଯଜ୍ଞ ହେଲା, କୀର୍ତ୍ତନ କରୁଛନ୍ତି, 5 ଦିନ ଧରି ଏମାନେ ଅନଶନରେ ବସିଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଲୋକ ଆସି ତାଙ୍କୁ ଭେଟି ନାହାନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏ କଥା ଯୋଉଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ହେଇଛି ଏ କଲେକ୍ଟର ଅମଳରେ, ଏ କଲେକ୍ଟର ପଦାକୁ ବାହାରୁନାହାନ୍ତି। ମୁଁ କହିଲି କେବଳ ଅଙ୍ଗନବାଡ଼ି କାମ ଦେଖୁଛନ୍ତି, ସେଥିରେ କ'ଣ ତାଙ୍କର ଲାଭ ହେଉଛି ମୁଁ ଜାଣିନି। ଏ ଆହୁରି 5 ଦିନ ପରେ ମଧ୍ୟ ସେ ଶୁଣିବେ ନାହିଁ। କିନ୍ତୁ ମୁଁ ଭାଇମାନଙ୍କ ସାଙ୍ଗରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ରହିବେ ମୁଁ ତାଙ୍କ ସାଙ୍ଗରେ ରହିବି। ଏ ବିଦ୍ରୋହକୁ ଆହୁରି ଦ୍ୱିଗୁଣିତ କରିବି।
ଅପରପକ୍ଷରେ ସେଇ ପଞ୍ଚାୟତର ଅପରପକ୍ଷରେ ମଧ୍ୟ ଆଜି ବି ଆସି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ।
କେବଳ ନୁହଁ, ସାରା ଜିଲ୍ଲାରେ କଥା ହେଉଛି, କେବଳ 12 ପଞ୍ଚାୟତ ହଉ କି ପାଖ ପଞ୍ଚାୟତ ନୁହଁ, ସାରା ଜିଲ୍ଲାରେ ଆଗାମୀ ଦିନରେ ମୋ ପାଖରେ ଯାହା ଖବର ଅଛି ବୋଧେ 20-25ଟି ପଞ୍ଚାୟତର କାର୍ଯ୍ୟକ୍ରମ ଏଇଭଳିଆ ଉପାୟରେ ହେବାକୁ ଆଗାମୀ ଦିନରେ ଯାଉଛି। କିନ୍ତୁ କଲେକ୍ଟର କିଛି ଶୁଣିବେ ନାହିଁ। କଲେକ୍ଟର ଏ ବିଜେଡି ସଭାପତି।
କେନ୍ଦ୍ରାପଡ଼ା ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।